କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାର ଏକ ଝଲକ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲାସ୍ଥିତ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ସୁପରିଟେଣ୍ଡେଣ୍ଟ ହିମାଂଶୁ ଶେଖର ସାହୁ, ପିଏଚ୍ଓ ସସ୍ମିତା ମହାପାତ୍ର, ସମିତି ସଭ୍ୟ ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆ ଆ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି, ଭାରତ ମାତା କି! ଇନକିଲାବ, ଇନକିଲାବ, ଇନକିଲାବ!
ଏଇଭଳି ମହାମାରୀରୁ ସମସ୍ତ ଲୋକ କେମିତି ମାନେ ନିର୍ଭୟରେ ଏବଂ ସମସ୍ତେ ଭଲ ହେଇଯାଆନ୍ତୁ, ତାହା ହିଁ ଆମେ କାମନା କରିବା ପ୍ରଭୁ ଶ୍ରୀ ଜଗନ୍ନାଥ ଚରଣରେ। ଏହା ହିଁ କହି ଗୋଟେ ଜୟ ଜଗନ୍ନାଥ ନାରା ଦିଅନ୍ତୁ। ଜୟ ଜଗନ୍ନାଥ।
ଏବଂ ସମସ୍ତ କରୋନା ଯୋଦ୍ଧା ଯେଉଁମାନେ ଏହି ଯୁଦ୍ଧରେ ସାମିଲ ହେଇଛନ୍ତି ଏବଂ ନିଜ ଜୀବନକୁ ଉତ୍ସର୍ଗ କରି ଏହି ଯୁଦ୍ଧରେ ସାମିଲ ହୋଇ ଅନ୍ୟମାନଙ୍କ ପ୍ରାଣ ବଞ୍ଚାଇବା ପାଇଁ ସହାୟକ ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ ଯେଉଁ ବହୁତ ବଡ଼ କାର୍ଯ୍ୟକ୍ରମରେ ଆମେ ସାମିଲ କରୁଛେ ଏବଂ ତାଙ୍କୁ ସାମିଲ କରି ଆମ ତରଫରୁ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ ଏବଂ ଶୁଭେଚ୍ଛା ତାଙ୍କୁ ଜ୍ଞାପନ କରୁଛେ ଆମର କରତାଳି ମାଧ୍ୟମରେ।
କରୋନା ଯୋଦ୍ଧା କହିବାକୁ ଗଲେ କେବଳ ଡକ୍ଟର ନୁହେଁ, ପୋଲିସ ନୁହେଁ, ଆଉ ଆମର ଯେଉଁ ସଫେଇ କର୍ମୀ ସେମାନେ ନୁହେଁ। ସେମାନେ କହିବାକୁ ଗଲେ ଆମ ପାଇଁ ବର୍ତ୍ତମାନ ଷ୍ଟେଜରେ ଭଗବାନ। ତା ଛଡ଼ା କିଛି ସାମାଜିକ କର୍ମୀମାନେ ଯେଉଁମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଆଉ ଦିନରାତି ଏକ କରି କାମ କରୁଥିବା ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆଉ ସମସ୍ତ ଆମର ଫାର୍ମାସିଷ୍ଟ ବନ୍ଧୁ ହୁଅନ୍ତୁ, ଯେକୌଣସି ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କରତାଳି ଯୋଗେ ଆମେ ବହୁତ ବହୁତ କାମନା ଜଣାଉଛୁ।
ଜୟ ହିନ୍ଦ, ଜୟ ଭାରତ। ଅଖଣ୍ଡ ଭାରତ କି, ଅଖଣ୍ଡ ଭାରତ କି, ଅଖଣ୍ଡ ଭାରତ କି।